किसी ने अपना जीवन साथी खोया है। उनमें से कोई बांग्ला बोलता था, कोई कन्नड़ा बोलता था, कोई मराठी था, कोई ओडिया था, कोई गुजराती था, कोई यहां बिहार का लाल था। आज उन सभी की मृत्यु पर करगिल से कन्याकुमारी तक हमारा दुख एक जैसा है, हमारा आक्रोश एक जैसा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times. साथियों, शांति और सुरक्षा ये तेज विकास की सबसे जरूरी शर्त है। विकसित भारत के लिए विकसित बिहार जरूरी है। बिहार में विकास हो और विकास का लाभ यहां हर वर्ग, हर क्षेत्र तक पहुंचे, ये हम सभी का प्रयास है। पंचायती राज दिवस पर इस कार्यक्रम से जुड़ने के लिए मैं एक बार फिर आप सभी का आभार व्यक्त करता हूं। बहुत बहुत धन्यवाद। मेरे साथ बोले, भारत माता की, भारत माता की, भारत माता की।
ଆପଣମାନେ ଶୁଣୁଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଯାହା ଆମକୁ ପ୍ରେରିତ କରିଥିଲା, ସେ ମନେ ପକାଇଦେଲେ ପୁଣି ଥରେ ଆମର।
ଆପଣମାନେ ସିଧାସଳଖ ଶୁଣୁଥିଲେ ବିହାର ମଧୁବନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଜସ୍ୱିନୀ ଭାଷଣ। ପହଲଗାମ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କେବେ ବି ସେମାନଙ୍କୁ ଛଡ଼ାଯିବ ନାହିଁ, କେବେ ବି ସେମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ମୁହଁତୋଡ଼ ଜବାବ ଦିଆଯିବ ଏବଂ ନିରୀହ ଲୋକଙ୍କୁ ମାରିଛନ୍ତି ଆତଙ୍କୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଯେଉଁପରି ଭାବରେ ସେମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଛନ୍ତି, ଏହା ପର୍ଯ୍ୟଟକ ନୁହେଁ ବରଂ ପୁରା ଦେଶ ଉପରେ ଆକ୍ରମଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକଥା ବି କହିଛନ୍ତି, ସେମାନେ କଳ୍ପନା ବି କରିନଥିବେ ଯେମିତି ତାଙ୍କୁ ଦଣ୍ଡ ଦିଆଯିବ ଭାରତ ତରଫରୁ। ଭାରତ କେବେ ବି ବରଦାସ୍ତ କରିବ ନାହିଁ। ଭାରତ ତାର ମୁହଁତୋଡ଼ ଜବାବ ଦେବ, ଆକ୍ରମଣର ପ୍ରତି ଆକ୍ରମଣ ଏବଂ କଡ଼ା ଢଙ୍ଗରେ ଦେବ ଭାରତ। ପହଲଗାମ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆତଙ୍କୀ ଆକ୍ରମଣକୁ ନେଇ ପୁରା ଦେଶ ଦୁଃଖୀ ଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଯେମିତି ବିହାରରେ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଜସ୍ୱିନୀ ଭାଷଣ ନିହାତି ଭାବରେ ପ୍ରେରିତ କରିଛି କି ଭାରତ ଏ ଘଟଣାରେ ଚୁପ୍ ବସିବ ନାହିଁ। ଯେମିତି ଘଟଣା ଘଟିଲା ପହଲଗାମରେ, 28 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତା ସେଇ ଆକ୍ରମଣକୁ ନେଇ ପୁରା ଦେଶ ଦୁଃଖୀ ଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏକଥା ବି କହିଛନ୍ତି କି ଭାରତ ସରକାର ପୀଡ଼ିତ ପରିବାରଙ୍କ ସହ ଅଛନ୍ତି ଏବଂ ଭାରତ ସରକାର ଷଡ଼ଯନ୍ତ୍ରକାରୀଙ୍କୁ କଠୋର ଦଣ୍ଡ ଦେବେ, କାହାକୁ ବି ଛଡ଼ାଯିବ ନାହିଁ, ଖୋଜି ଖୋଜି ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ମାଟିରେ ମିଶାଇ ଦିଆଯିବାର ସମୟ ଆସିଛି। ବିହାରରୁ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ବାର୍ତ୍ତା। ବିହାର ମଧୁବନୀରେ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଯେତେବେଳେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଥିଲେ, ସିଧାସଳଖ ଆତଙ୍କୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କୀ ଆକ୍ରମଣକୁ ଦେଖି ପୁରା ଦେଶ ଦୁଃଖୀ ହୋଇଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏକଥା ବି କହିଛନ୍ତି କି ପୀଡ଼ିତ ପରିବାରକୁ ଭାରତ ସରକାର ସାହାଯ୍ୟ ସହଯୋଗ କରିବେ। ପୀଡ଼ିତ ପରିବାରଙ୍କର ସମସ୍ୟାର ସମାଧାନ ଦିଗରେ ମଧ୍ୟ ଭାରତ ସରକାର ଯତ୍ନବାନ ହେବେ। କିନ୍ତୁ ଯେଉଁମାନେ ହରେଇଛନ୍ତି ନିଜ ସମ୍ପର୍କୀୟଙ୍କୁ, ନିଜର ସାଥୀ, ନିଜର ବାପା, ନିଜର ପରିବାରର କୌଣସି ସଦସ୍ୟଙ୍କୁ, ସେମାନଙ୍କ ପ୍ରତି ସମ୍ବେଦନା ଅଛି ଭାରତ ସରକାରଙ୍କ। କିନ୍ତୁ ଭାରତ ସରକାର ନିଜକୁ ଦୃଢ଼ କରିସାରିଛନ୍ତି ଏବଂ ଆତଙ୍କବାଦୀଙ୍କର ମୁହଁତୋଡ଼ ଜବାବ ଦେବାକୁ ଯାଉଛନ୍ତି। ପହଲଗାମରେ ଯେଉଁ ଆଟାକ୍ ହେଲା, ସେଥିରେ ଯେଉଁ ଆତଙ୍କବାଦୀଙ୍କ ଆକ୍ରମଣ ସାମ୍ନାକୁ ଆସିଲା, ସେଥିରେ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଘଟଣାକ୍ରମ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଲା ଏବଂ ଯେମିତି ଭାବରେ ପୁରା ଦେଶ ତ୍ୱରିତ ପଦକ୍ଷେପ ନେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିଦେଶ ଗସ୍ତକୁ କାଣ୍ଟଛାଣ୍ଟ କଲେ। ଯେଉଁ ସବୁ ସ୍ଥାନରେ କାର୍ଯ୍ୟକ୍ରମ ଥିଲା, ବିଶେଷ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା, ସେ ସବୁକୁ କାଣ୍ଟଛାଣ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଗୋଟିଏ କାମରେ ଲାଗିଲେ କି କିପରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ, କିପରି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ସେହି କ୍ରମରେ ବୈଠକ ପରେ ବୈଠକ ହେଲା। ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିଲେ ଏବଂ ସେମାନଙ୍କ ସହ ସଠିକ ଭାବରେ ଆଲୋଚନା ହେଲା କି ପ୍ରକୃତରେ କେମିତି ଗ୍ରାଉଣ୍ଡରେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯାଇପାରିବ, କେମିତି ଆତଙ୍କୀମାନଙ୍କୁ ସେମାନଙ୍କ ଭାଷାରେ ସେମାନଙ୍କ ମାଟିରେ ଯାଇ ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇହେବ। ଏକଥା ବି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପୀଡ଼ିତ